ଭୁବନେଶ୍ୱର ହୋଟେଲ ଭିତରେ ଦୁଇଟା ପିଲା ରେଡ୍ରେ ଧରା ପଡ଼ିକରି ଜେଲ୍ ଗଲେ। ଆସୁନ୍ ଦେଖମା ସତ୍ ଘଟଣାଟା କାଣା। ସୁଜିତ ଆର୍ ବିମଲ ଦୁଇଟା ପିଲା ପୁରୀ ଦର୍ଶନ କରବାର୍ କେ ବାହାରଲେ। ସେମାନେ ରାତିର 9 ବଜି ଟ୍ରେନ୍ ଧରିକରି ସକାଳର 7 ବଜି ପୁରୀ ପ୍ଲାଟଫର୍ମ କେ ଉମରି ପଡ଼ଲେ। ପୁରୀ କେ ଉମରି କରି ସେମାନେ ଗୋଟେ ଲଞ୍ଚ ଭଡ଼ା ନେଲେ ଆର୍ ସେନ ରହିକରି ଗାଧି ପାଧି କରି ତାରପରେ ପୁରୀ ଜଗନ୍ନାଥ ମନ୍ଦିର କେ ଦର୍ଶନ କରବାର୍ କେ ବାହାରଲେ। ସବୁଆଡ଼େ ଦର୍ଶନ କରି କରି, ସବୁ ଜାଗା ମାନେ ବୁଲି କରି, ସବୁ ଦେଖି ଚାହିଁ କରି ସେମାନେ ତାରପରେ ସେ ଲଞ୍ଚ ନିକେ ଆଇଲେ। ସେ ଲଞ୍ଚ ରାତି ରହିକରି ତାର ଆର ଦିନ ସକାଳ ପୁଆକେ ପୁରୀର ସମୁଦ୍ର ଖଣିକେ ଗାଧବାର୍ କେ ଗଲେ ଆର୍ ସେନ ଗାଧି ପାଧି କରି ମୟା ମଇଲିସ ଏନ୍ଜୟ କରି କରି ତାରପରେ ସେ ଲଞ୍ଚ କେ ଫେରି ଆସିଲେ। ଆର୍ ସେନ 3-4 ବଜେ ଆଡ଼େ ଫେରି ଟ୍ରେନ୍ ଧରି କରି ତାରପରେ ଭୁବନେଶ୍ୱର ଗଲେ। ଭୁବନେଶ୍ୱର ଅମରି କରି ସେନ ହୋଟେଲଟେ ବୁକ୍ କଲେ ଆର୍ ସେନ ରହି କରି ତାରପରେ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରକେ ବୁଲି ଗଲେ। ସେନ ଦର୍ଶନ ପାତି କରି କରି ଖାଇ ପିଇ କରି ତାରପରେ 3 ବଜେ ଆଡ଼େ ଚିଡ଼ିଆଖାନା ନନ୍ଦନକାନନ ବୁଲି ଗଲେ। ସେ ଦୁଇ ଲୋକ ସେନ ବୁଲି ବୁଲା କରି ହେନ୍ତା ଯେତେବେଳେ ରାତ ହେଇଯାସି, ତାରପରେ ସେ ହୋଟେଲକେ ଆସିକରି ସେନ ରହେସନ୍। ସେ ହୋଟେଲର କର୍ମଚାରୀ ଗୋଟେ ତାଙ୍କର କ୍ୱାର୍ଟର ସଫାସୁଫି କରୁଥିସି। ଗୋଟେ ଲୋକଟେ ଆସିକରି ସେମାନଙ୍କ ସାଙ୍ଗେ କଥାବାର୍ତ୍ତା ହେସି, କହେସି, ତମେ ଦୁହି ଲୋକ ଆସିଛ ବୁଲି? ସେମାନେ, ହଁ, ଆମେ ଦୁହି ଲୋକ ବୁଲି ଆସିଛୁ। ସେମାନଙ୍କର ସାଙ୍ଗେ ହେନ୍ତା ମୟା ମଇଲିସ କଥାବାର୍ତ୍ତା ଲାଗିକରି ତାରପରେ ସେମାନଙ୍କୁ କହେସି, ସେ କହେସି, ଆମର ହୋଟେଲ ନ ସବୁ ସୁବିଧା ଅଛେ, ମଦ ପାନ୍ ତୁମେ ଟୁକେଲ ମାନଙ୍କୁ ଆନିକରି ରାତି ରଖି କରି ବି ସବୁ ଏନ୍ଜୟ କରିପାରବ, ସବୁ ସୁବିଧା ଅଛି। ସେମାନେ ହେନ୍ତା ଯେତେବେଲେ ତାର କଥା ଶୁନସନ୍, ସେମାନେ ଟିକେ ଭାବସନ୍। ଆର୍ ସେନ ଗୋଟେ ପିଲାଟେ କହେସି, ଆନମା କେଁ ଟୁକେଲ ଗୁଟେକେ, ରାତି ତାର ସାଙ୍ଗେ ମୟା ମଇଲିସ ଏସ୍ ଏନ୍ଜୟ କର୍ମା। ସେନ ଦୁଇ ଲୋକ କଥାବାର୍ତ୍ତା ଲାଗି କରି ସେ ଲୋକକେ ରାତି ଆନଲେ କେତେ କେତେ ଟଙ୍କା ହେନ୍ତା ଲାଗ୍ସି, ସେତିକି ଯେତେବେଲେ ପଚରାସନ୍, ସେ କହେସି, ରାତକ 3000 ଟଙ୍କା ନେସନ୍ ଝନେ ଝନେକେ। ସେମାନେ ଦୁଇ ଲୋକ ଭାବସନ୍ ଆରୁ 3000 ଟଙ୍କା କିଛି ନୁହେଁ ସେ ବୋଲସନ୍। ଆରୁ ସେନ ସେ ଲୋକକେ କହେସନ୍ ଟୁକେଲ ଗୁଟେକେ ସେଟିଂ କରବାର୍ ଲାଗି। ସେନ ତାରପରେ ସେ ଲୋକଟା ଟୁକେଲ ଗୁଟେକେ ସେଟିଂ କରିନେଲା ଆର୍ ଫୋନ୍ ଫୋନା କରି କରି ତାହାକେ ଫଟୋ ଉଠେଇ କରି ସେମାନଙ୍କୁ ଫଟୋ ଦେଖେଇ କରି ସେମାନର ଲାଗି ହେନ୍ତା ରାତି ରଖବାର୍ ଲାଗି ସେଟିଂଟେ କରିନେଲା। ଆର୍ ସେ ଟୁକେଲକେ ସେମାନର ପାଖକେ ଫୋନ୍ ଫୋନା କରି କରି ଡାକଲା। ସେ ଟୁକେଲ ଯେତେବେଲେ ତମର ପାସ୍କି ଆସିଲା, ଇ ଦୁହି ପିଲା ଦେଖିକରି ବହୁତ ଖୁସ ହେଇଗଲେ ଆର୍ ସେମାନଙ୍କୁ ବହୁତ ପସନ୍ଦ ଲାଗିଗଲା। ଆର୍ ସେନ ସେ ଟୁକେଲକେ କ୍ୱାର୍ଟରକେ ଡାକି କରି ସେମାନେ ତାର ସାଙ୍ଗେ କଥାବାର୍ତ୍ତା ଲାଗଲେ। ଆର୍ ଧୀରେ ଧୀରେ କରି କରି ତାର ସାଙ୍ଗେ ହେନ୍ତା କଥାବାର୍ତ୍ତା ଲାଗି କରି ସେ ଦୁଇ ପିଲା ତାର ସାଙ୍ଗେ ରୋମାନ୍ସ କରି ବସଲେ। ହେନ୍ତା ସେ ଟୁକେଲ ସାଙ୍ଗେ 2-3 ଘଣ୍ଟା ରୋମାନ୍ସ କରିଛନ୍। ଆର୍ ସେତ୍କି ବେଲେ ସେ ଜାଗା ନ, ସେ ହୋଟେଲ ନ ପୁଲିସର ରେଡ୍ ପଡ଼ଲା। ପୁଲିସ ମାନେ ଆଗରୁ ଜାନି ଦିସନ୍ ଯେ ଇ ହୋଟେଲ ନ ଦୁଇ ନମ୍ବରୀ କାରବାର ହଉଛେ ଆର୍ ଟୁକେଲ ମାନଙ୍କୁ ଡାକି କରି ତାଙ୍କର ସାଙ୍ଗେ ମୟା ମଇଲିସ କରି କରି ସବୁ ପିଲା ଆସୁଛନ୍ ସେ ହୋଟେଲକେ ଆର୍ ଟୁକେଲ ମାନର ସାଙ୍ଗେ ରହି କରି ହେନ୍ତା ଯାଉଛନ୍, ପଇସାର ଖେଲ ଚାଲୁଛେ। ଇ କଥାଟା ଯେତେବେଲେ ଜାନିକରି ପୁଲିସ ସେ ଜାଗାକେ ଯେତେବେଲେ ରେଡ୍ କରସି, ସେତ୍କି ବେଲେ ସେ ହୋଟେଲର ମାଲିକକେ ଧରସି ଆର୍ ସବୁ ପଚରା ଉଚରା କରି କରି ଯେତେବେଲେ କ୍ୱାର୍ଟର ମାନର ପାଖକେ ଯାଇକରି ଚେକ୍ କରସନ୍, ସେନ 10ଟା ଟୁକେଲ ବାହାରସନ୍। ଆର୍ ସେ ଜାଗାନ ଗେମ୍ ପ୍ଲାନ୍ ହଉଥିସି। ଯେତେବେଲେ ଧରସି ସବୁ ଟୁକେଲ ମାନଙ୍କୁ, ସେନ 20ଟା ପିଲା ଲୋକ କରି କରି ବାହାରସନ୍। ଆର୍ ସେ ଜାଗାନ ସେ ଦୁହି ପିଲା ବି ଥିସନ୍ ଆର୍ ସେମାନେ ବି ହେନ୍ତା ଧରା ପଡ଼ି ଆସନ୍। ସେତ୍କି ବେଲେ ସେ ସମକୁ ଧରି କରି ଆର୍ ହୋଟେଲର ମାଲିକକେ ଧରି କରି ତାରପରେ ସେମାନଙ୍କୁ ସମକୁ ଜେଲକେ ନେସନ୍। ଇ କଥାଟା ଯେତେବେଲେ ସେ ଦୁହି ପିଲାର ମା ବୁଆ ଜାନସନ୍, ସେତ୍କି ବେଲେ ସାଙ୍ଗେ ସାଙ୍ଗ ସଭେ ସେ ପିଲାମାନର ପାଖକେ ଯାଏସନ୍। ସେନ ସେମାନଙ୍କୁ ପୁଲିସ ମାନେ ତାଙ୍କର ଫଟୋ ଦେଖେଇ କରି ନ୍ୟୁଜ୍ରେ ହେନ୍ତା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଏସି। ଯେତେବେଲେ ସେ ତାର ମା ବୁଆ ସେତେବେଲେ ଶୁନସନ୍ ଆର୍ ସେମାନଙ୍କୁ ବହୁତ ବାଧି ଯାଏସି। ଭାବସନ୍, ଆମର୍ ବାବୁମାନେ ବି ଏନ୍ତା କାମ ବାହାରକେ ଯାଇକରି କରୁଛନ୍, ଏନ୍ତା ଖରାପ କାମ ମାନେ କରୁଛନ୍, ଆମର୍ ପଛଲିଆଡ଼େ ଆମର୍ ମା ବୁଆର ଇଜ୍ଜତ ନଉଛନ୍, ତାଙ୍କର ବୁଆ ମାନେ ଜେଲ୍ ନଥିସନ୍, ସେ ଥାନାକେ ଯାଇକରି ପୁଲିସ ମାନର ସାଙ୍ଗେ ସବୁ କଥାବାର୍ତ୍ତା ଲାଗିକରି ସବୁ କହେସନ୍, ଆମର୍ ବାବୁମାନେ ଖରାପଟା ନୁହେଁସେ, ଆର୍ ଏମାନେ ଭୁଲରେ ପଡ଼ିକରି ଏନ୍ତା କାମ କରି ନେଇଥିବେ, ଆମର ଭୁଲ ହେଇଯାଇଛେ, ସେମାନଙ୍କୁ ଛାଣି ନିଅ। ଯେତେବେଳେ ବୋଲସନ୍, ସେନ ସେମାନଙ୍କୁ କିଛି ଦିନର ଲାଗି ଜେଲ୍ ହେସି। କିଛି ଦିନ ଗଲା ପରେ ସେ ଦୁହି ପିଲାକୁ ତାରପରେ ଜାମିନରେ ଆନସନ୍ ଆର୍ ତାରପରେ ସେମାନେ ବାହାରି କରି ଜେଲ୍ ନ ଆସନ୍। ଯେତେବେଲେ ଜେଲ୍ ନ ବାହାରି କରି ତାଙ୍କର ଗାଁକେ ଆସନ୍, ସଭେ ତାଙ୍କର ଗାଁ ଲୋକେ ସେ ଦୁହି ଲୋକକୁ ବହୁତ ଖରାପ କଥା ମାନେ କହେସନ୍, ତମେ ବାହାରକେ ଯାଇକରି ଏନ୍ତା କାମ କରବାର୍ ଲାଗି ବାହାରକେ ଯାଉଛ ଆର୍ ସବୁ ଖରାପ କାମ କରବାର୍ ଲାଗି ତୁମର ଏନ୍ତା ଅବସ୍ଥା ହଉଛେ, ତମକୁ ଠିକ ହେଇଛେ। ହେନ୍ତା ଯେତେବେଲେ ତାଙ୍କର ଗାଁ ନ କହେସନ୍, ସେମାନେ ଲୋକର କଥା ମାନେ ସହି ନା ପାରନ୍। ତାଙ୍କର ମା ବୁଆ ମାନଙ୍କୁ ବି ବହୁତ ଲୋକ ବହୁତ କଥା କହେସନ୍। ସେମାନେ ଲୋକମାନର କଥା ସହି ନା ପାରିକରି ଘରୁ ମାସେ 2 ମାସ ତକ ନା ବାହାରନ୍ ଆର୍ ଲୋକମାନେ ଯାହା ଜାଣା କହେସନ୍ ସବୁ ଚୁପଚାପ ସହି ଯାଏସନ୍। ତାଙ୍କର ମା ବୁଆ ମାନଙ୍କୁ ବି କହେସନ୍ ଯେ ତୁମର ବାବୁ ବାହାରକେ ଯାଇକରି ଏନ୍ତା କାମ କରୁଛେ ଆର୍ ତୁଇ ମନା ନାଇଁ କରବାର୍ ବୋଲି କରି। ତାର ମା ବୁଆ ସମକିରର କଥା ମାନେ ଶୁନିକରି କାହାକୁ କିଛି ନା କହିପାରନ୍ ଆର୍ ସମକିରର କଥା ଏତ୍କି ଆସି ଯେ ସହି ନା ପାରନ୍। ସେମାନେ ତାଙ୍କର ବାବୁମାନଙ୍କୁ ବହୁତ ଗାଇଲ ଦେସନ୍, କହେସନ୍, ତୁଇ ବାହାରକେ ଯାଇକରି ଏନ୍ତା ସବୁ କାମ ମାନେ କରୁଛୁ ଆର୍ ହେଥିଲାଗି ବାହାରକେ ବୁଲି ଯିମି ବୋଲି କହୁଛୁ, ଶେଷକେ ଇଟା କାଁ ଅବସ୍ଥା ହେଲା? ତୋର ମା ବୁଆର ତୁଇ ଇଜ୍ଜତ ନଉଛୁ, ବାହାରକେ ଯାଇକରି ବାହାରେ ରହିକରି ହେନ୍ତା କାମ ମାନେ କରୁଛୁ। ସେ ଦୁହି ପିଲା ଯେତେ ଜାଣା କହିଲେ ବି ଲୋକମାନେ ଆର୍ ନିଜର ମା ବୁଆ ଜାଣା କହିଲେ ବି ସମକିରର କଥା ଚୁପଚାପ ସବୁ କଥା ସହି ଯାଏସନ୍ ଆର୍ କାହାକୁ କିଛି ନା କହନ୍ ଆର୍ ଭାବସନ୍, ଆମର ତ ଭୁଲ ହେଇଯାଇଛେ ଆର୍ ଆମେ ଅଲଗା ଲୋକକୁ କାଣା କହେମୁ, ସବୁ ତ ଆମର ନିଜର ଭୁଲ ଅଛେ, ଆମେ ଲୁଭେ ପଡ଼ିକରି ଏନ୍ତା କାମ କରି ନେଇଛୁ। ସେ ଦୁହି ପିଲା ହେନ୍ତା ଭାବସନ୍ ଆର୍ ବହୁତ କାନ୍ଦସନ୍ ଆର୍ କାହାକୁ ମୁହଁ ଦେଖେଇ କରି ବାଟ ଚାଲି ନା ପାରନ୍। ଯେନ୍ ମାନେ ବି ବାହାରକେ ବୁଲି ଯାଉଛନ୍, ସେମାନେ ସତର୍କରେ ଆନା ଜାନା କରୁନ୍, ଲୋକର କଥା ନ ପଡ଼ିକରି କିଛି ଖରାପ କାମ ନା କରୁନ୍, ଯେନ୍ଟାକି ଭବିଷ୍ୟତକେ ନିଜକେ ପସ୍ତାବାରକେ ପଡ଼ବା। ଯେନ୍ ମାନେ ବି ବାହାରକେ ବୁଲି ଯାଉଛନ୍, ଖରାପ ଉଦ୍ଦେଶ୍ୟ ନେଇକରି ବାହାରକେ ବୁଲି ନା ଯାଉନ୍, ଯେନ୍ତାକି ତୁମର ଗଲା ପରେ ତୁମର ଉପରେ ସମକିର ନିର୍ଭର ଥିସି ଆର୍ ତୁମେ ସେନ ଯାଇକରି ଭଲ୍ କରି ଯାଇକରି ଭଲ୍ କରି ଆସିଲେ ଲୋକର ସମକିରର ମନ ଔଷଧ ହେସି। ନହେଲେ ତମେ ସେନକେ ଯାଇକରି ଯଦି ବି କିଛି ବି ଭୁଲ କରିଛ ବୋଇଲେ ସେତ୍କି ବେଲେ ତୁମର ଖରାପ ପ୍ରଭାବ ତୁମର ନିଜକେ ବି ନିଜର ଭବିଷ୍ୟତ ବି ଖରାପ ହେବା ଆର୍ ତୁମର ପରିବାରର ଯେନ୍ ଆଶା ଥିବା ସେଟା ବି ଭାଙ୍ଗିଯିବା। ତୁମର ନିଜର ପରିବାରର ତୁମର ଉପରେ ଯେନ୍ ଭରସା ବିଶ୍ୱାସଟା ଥିବା ସେଟା ବି ଭାଙ୍ଗିଯିବା। ଆମର୍ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ କରୁନ୍।